ନମସ୍କାର ଓଡ଼ିଶା। ରୋଗ ପାଇଁ ଯୋଗ କାର୍ଯ୍ୟକ୍ରମକୁ ମୁଁ ଯୋଗାଚାର୍ଯ୍ୟ ଭାଗୀରଥି ଆପଣଙ୍କୁ ସ୍ୱାଗତ କରୁଛି। ଆଜି ଆମେ ନେକ୍ ପେନ୍ ବା ବେକ ବଥା ପାଇଁ ଯୋଗ ଅଭ୍ୟାସ କରିବା। ମୋ ସହ ଅଛନ୍ତି ରୋଜାଲିନ୍। ରୋଜାଲିନ୍, ଆସ। ଦେଖନ୍ତୁ, ଆପଣ ଭାବୁଥିବେ ଯେ ଆଜି ଆମେ କ'ଣ ଚେୟାରରେ ଗୋଟେ ବସିଛୁ, ଚେୟାରରେ କି ଯୋଗ କରାଯାଏ? ଯେହେତୁ ଆମେ ଦୈନନ୍ଦିନ ଜୀବନ, ଶୁଣନ୍ତୁ, ଯୋଗଟା ହେଉଛି ଗୋଟେ 15 ମିନିଟ୍ ବା ଅଧଘଣ୍ଟା ବା ଘଣ୍ଟାଏ ଏମିତି ହେଲେ ସରିଯାଏନି। ଯୋଗଟା ଗୋଟେ ଜୀବନଶୈଳୀ ଭିତରେ ଆପଣେଇବାକୁ ପଡ଼ିବ। ସେଥିପାଇଁ ଆପଣ କ'ଣ କରୁଛନ୍ତି ନା, ବହୁତ ସମୟ ଆମେ ଚେୟାରରେ ବସୁଛେ, କମ୍ପ୍ୟୁଟର, ଲାପଟପ୍ ସମସ୍ତେ ଆମେ ବସୁଛେ, ଟିଭି ଦେଖୁଛେ। ସେଇ ସମୟରେ କ'ଣ ଯୋଗ କରାଯାଇପାରିବ? ନିଶ୍ଚିତ ଭାବରେ କିଛି କରାଯାଇପାରିବ। ଆପଣ ଦେଖନ୍ତୁ, ଆମେ କ'ଣ କରୁଛେ ନା, ଯେଉଁ କମ୍ପ୍ୟୁଟର ଦେଖୁଛେ, ସବୁବେଳେ ଅନେଇକି ରହୁଛେ, ଆମର ଯେଉଁ ବେକଟା ପୁରା ସ୍ଥିର ହେଇକି ବହୁତ ସମୟ ରହୁଛି। ମୁଁ ଗୋଟେ ଜିନିଷ ଉଦାହରଣ ଦେବି। ଆପଣ ଦେଖିବେ, ଯଦି ଷ୍ଟିଲ୍ ରଡ଼୍ଟାକୁ ଆମେ ବ୍ୟବହାର ନ କରିକି ବାହାରେ ବି ଫୋପାଡ଼ି ଦେବା, ତାହେଲେ କଳଙ୍କି ହେଇଯିବ, ମାନେ ଏତେ ଷ୍ଟ୍ରଙ୍ଗ ହେଇକିରି ବି। ତେଣୁ ଆମେ ଯଦି ସମ୍ପୂର୍ଣ୍ଣ ଶରୀରକୁ ବ୍ୟବହାର ନ କରିବା, ତାହେଲେ ସେଇଟା ସବୁ ଷ୍ଟିଫ୍ ହେଇଯିବ, ପେନ୍ ହେବ। ଆଉ ମସଲ୍ ଷ୍ଟିଫ୍ ହେଇକି ପେନ୍ ହେଲେ ମନ ଉପରେ ପ୍ରଭାବ ପକାଇବ, ପୁଣି ମନ କ'ଣ କରିବ ନା ଶରୀର ଉପରେ ପ୍ରଭାବ ପକାଇବ। ତେଣୁ ଆଧିରୁ ବ୍ୟାଧି, ବ୍ୟାଧିରୁ ଆଧି ହେଇକି ଏମିତି ଗୋଟେ ଚକ୍ର ତିଆରି ହେବ, ତା ଭିତରେ ଆମେ ବାହାରିଲା ବେଳକୁ ଭାରି କଷ୍ଟ ହେବ। ତେଣୁ ଆସନ୍ତୁ ଆମେ ଆଜି ଅଭ୍ୟାସ କରିବା ବେକ ପାଇଁ କ'ଣ ସବୁ ଯୋଗ ରହିଛି। ଆମେ ପ୍ରଥମେ ଭିତରୁ ପବନ ନେଇକି ଉପରକୁ ଉଠେଇବା, ତାପରେ ପବନ ଛାଡ଼ିକିରି କ'ଣ କରିବା ନା, ଯେଉଁ ଚିନ୍ ଚିବୁକ ଅଛି ଛାତି ମଝିରେ କିରି ଲଗେଇବା। ପୁଣି ଭିତରୁ ପବନ ନେଇକିରି ଅଭ୍ୟାସ କରିବା, ପୁଣି ଛାଡ଼ିକିରି। ଏମିତି ଆପଣ 5 ଥର 10 ଥର, ଆପଣଙ୍କୁ କେତେ ସମୟ ମିଳୁଛି ସେ ଅନୁସାରେ ଆପଣ ଅଭ୍ୟାସ କରିବେ। ଆପଣ ଦେଖନ୍ତୁ, ଆମର ଯେଉଁ ସ୍ପଣ୍ଡିଲାଇଟ୍ ହୁଏ ଏ ବେକରେ, ଏ ଆଗକୁ ପଛକୁ, ଆମେ ସବୁବେଳେ ଆଗକୁ ଆଗକୁ ହେଉଛେ, ଏଇଟା ଆଗକୁ ପଛକୁ ହେଲେ କ'ଣ ହେବ ନା, ଯେଉଁ ବୋନ୍ର ଯେଉଁ ରହିଛି ସେ ବାଲାନ୍ସ କରାଇବ, ଯେଉଁ ହରମୋନ୍ସ ଗୁଡ଼ାକ ଯେଉଁ ଚାପି ହେଇକି ରହିଯାଏ, ଷ୍ଟିଫନେସ୍ କ୍ରିଏଟ୍ କରେ, ତା ଫ୍ଲେକ୍ସିବୁଲ୍ କରିବ। 5 ଥର ସରିଲା ପରେ ଆମେ ଦେଖନ୍ତୁ ନେକ୍ସଟ ପ୍ରାକ୍ଟିସ୍ ଯିବା। ଏ ଯେଉଁ କାନକୁ ନେଇକରି ଆମର ଯେଉଁ କାନ୍ଧରେ ଲଗେଇବା, ପୁଣି ଆଣିବା ମଝିକି, ତାପରେ ସେମିତି ଆମେ ଭିତରକୁ ପବନ ନେଇକରି ଡାହାଣ ପଟକୁ ଯିବା, ଛାଡ଼ିକିରି ବାଁ ପଟକୁ। ରୋଜାଲିନ୍, ତମେ ଅଭ୍ୟାସ କର ସେମିତି। ଦେଖନ୍ତୁ, ଆମେ ଏଇ ଯେଉଁ ସାଇଡ୍ ବୋନ୍ଟା ଷ୍ଟ୍ରେଚିଂ ହେଲା, କାରଣ ଏବେ ସାଇଡ଼୍ଟା ଆମେ କେବେ ବ୍ୟବହାର କରୁନେ। ଯେତେବେଳେ ଦେଖୁଛେ ସାମ୍ନାକୁ ସାମ୍ନାକୁ ଦେଖୁଛେ, ବହୁତ କମ୍ ଆମେ ସାଇଡ଼୍କୁ ଦେଖୁଛେ। ନେକ୍ସଟ ପ୍ରାକ୍ଟିସ୍ ଆମେ ଯିବା, ଆମର ଯେଉଁ ଚିବୁକ ଅଛି ଚିନ୍, ତାକୁ ସୋଲ୍ଡରରେ ନେଇକରି ଟଚ୍ କରାଇବା। ପୁଣି ମଝିକି ଆସିବା, ଆରପଟ ସାଇଡ଼୍ରେ ଚିବୁକ ଯିବ। ହେଲା, ମେରୁଦଣ୍ଡ ହାଡ଼ ସବୁବେଳେ ସିଧା ବସୁଥିବେ, ମନେ ରଖିଥିବେ। ଆମେ ସବୁବେଳେ ଏମିତି ବଙ୍କା ହେଇକି ବସୁଛେ। ଏଇ ବଙ୍କା ହେଇକି ବସିବା ଦ୍ୱାରା ଯେଉଁ ହାର୍ଟ ଯେଉଁ ପମ୍ପିଂ କରୁଛି, ମଟର ଭଳିଆ କାମ କରୁଛି, ମାନେ ଅପରିଷ୍କାର ରକ୍ତ ନେଉଛି ଛାଡ଼ୁଛି, ଏମିତି ବଙ୍କା ହେଇଗଲା ବେଳକୁ ତାକୁ ଗୋଟେ ପ୍ରେସର ପଡ଼ୁଛି। ତେଣୁ ଆପଣ ସିଧା ବସିବେ, ଯାହାହେଲେ କ'ଣ ହେବ ନା ଆମ ରକ୍ତ ଯେଉଁ ପରିଷ୍କାର ରକ୍ତ ମସ୍ତିଷ୍କକୁ ପ୍ରଭାବିତ ହେବ। ନେକ୍ସଟ ପ୍ରାକ୍ଟିସ୍ ଆମର ସାମ୍ନାକୁ ଝୁଙ୍କେଇକିରି ଏଇ ଯେଉଁ ଚିନ୍ ଦେଖନ୍ତୁ, ସାମ୍ନାକୁ ଏଇଟା ଏ ଯେଉଁ ଚିନ୍ ଏପଟ କାନ୍ଧରୁ, ବାଁ କାନ୍ଧରୁ ଡାହାଣକୁ, ମାନେ ଅଧା ବୁଲେଇବା, ପୁରା ବୁଲେଇବାନି। ସେମିତି 5 ଥର ଅଭ୍ୟାସ କରିବେ। ତାପରେ ମୁଣ୍ଡକୁ ପଛକୁ ଝୁକେଇକିରି ଅଭ୍ୟାସ କରିବା। ପୁଣି ସେମିତି ପୁରା ଫୁଲ୍ ବୁଲେଇବାନି, ଅଧା ଅଧା ବୁଲେଇବା ଏମିତି। ସେମିତି 5 ଥରରୁ 10 ଥର ଅଭ୍ୟାସ କରିବା ଆପଣ। ହେଲା, ପଳେଇ ଆସିବା। ବର୍ତ୍ତମାନ ପୁରା ରାଉଣ୍ଡ କରିବା, ଫୁଲ୍ ନେକ୍ ରୋଟେସନ୍ କରିବା। ଦେଖନ୍ତୁ, ଯେତେବେଳେ ଫୁଲ୍ ନେକ୍ ରୋଟେସନ୍ କରିବା, ଯେଉଁ ଚିନ୍ ଅଛି, ଚିବୁକ ଅଛି, ଛାତି ମଝିରେ ଲାଗିବ, ତାପରେ ଯେଉଁ କାନ ଯାଇକି କାନ୍ଧରେ ଲାଗିବ। କାନ୍ଧ ଟେକିବାନି, କାନ୍ଧ ସେମିତି ଯେଉଁ ଚେୟାରରେ ବସିଥିବେ ସେଇଠି ବସିଥିବେ। ତାପରେ ପଛକୁ ନେବା, ପୁଣି କାନକୁ କାନ୍ଧରେ ଲଗାଇବା ପାଇଁ ଅଭ୍ୟାସ କରିବା, ପୁଣି ସାମ୍ନା। ଏନି ଏଇଟା ହେଉଛି ଗୋଟେ ରାଉଣ୍ଡ, ଗୋଟେ ଚକ୍ର। ଆମେ ଏମିତି କ'ଣ କରିବା ନା 5 ଚକ୍ର ବା 5 ରାଉଣ୍ଡ କରିବା କିମ୍ବା 10 ରାଉଣ୍ଡ କରିବା। ଆପଣ ସମୟ ନେଇକରି ଆପଣ ସବୁବେଳେ କରୁପାରୁଥିବେ। ଯେତେବେଳେ କ୍ଲକ୍ ୱାଇଜ୍ ବୁଲି ସାରିଲା ପରେ ପୁଣି ଆମେ ଓଲଟା ବୁଲେଇବା, ଆଣ୍ଟି କ୍ଲକ୍ ୱାଇଜ୍ ବୁଲେଇବା। ଆପଣ ଧୀରେ ଧୀରେ କରିବେ, ବେଶୀ ଜୋରରେ ଆମେ ବେଳେବେଳେ ଅଭ୍ୟାସ କଲାବେଳକୁ ବହୁତ ଜୋରରେ ଏମିତି ବୁଲେଇ ଦେଉଥିବା, ତା ଦ୍ୱାରା କ'ଣ ହେବ ନା ବେଳେବେଳେ ପବନ ଅଟକି ଯାଇପାରେ। ତାପରେ ପୁଣି ଆମେ ଗୋଟେ ଆଉ ଟିକେ ସେମିତି ବସିଥିବେ, ଆମେ ଗୋଟେ ଆସନ କରିବା ପ୍ରାଣାୟାମ ସହିତ, ଆକର୍ଣ୍ଣ ଧନୁରାସନ। ଶୁଣନ୍ତୁ, ଧନୁର ଆକର୍ଷଣ ଅଲଗା, ଆମେ ବସିକି କରୁଛେ, ଆକର୍ଣ୍ଣ ଧନୁରାସନ କରିବା। ଦେଖନ୍ତୁ, ମୁଠା ବାନ୍ଧିଦେବା, ହାତକୁ ମୁଠା ବାନ୍ଧିଦେବା। ଏଇଟା ହେଉଛି ମୋର ବାଁ ହାତ, ରାଇଟ୍, ସିଧା ରଖିବା ବାଁ ହାତ।
ତାପରେ ଡାହାଣ ହାତକୁ ବି ପ୍ରଥମେ ବୁଢ଼ା ଆଙ୍ଗୁଠିକି ଚାପିବା, ହେଲା, ବୁଢ଼ା ଆଙ୍ଗୁଠି ଧରିବା। ତାପରେ ଆମେ ବାଁ ଯେଉଁ ମୁଠାକୁ ଅନେଇବା, ହେଲା, ତାପରେ ଏମିତି ରଖିବା। ତାପରେ ଭିତରକୁ ପବନ ନେବା, ଛାତିଟାକୁ ପୁରା ଖୋଲିବା, ହାତଟାକୁ ପଛକୁ ନେବା ପୁରା, ମାନେ ତୀରଟାକୁ ଯେମିତି ଆମେ ଯେଉଁ ତୁଳିରୁ ମାନେ ଭିଡ଼ିବା ପଛପଟୁ। ତାପରେ ପୁରା ସିଧା କରିବା। ପୁଣି ଆଉ ଥରେ ଆଣିବା ଭିତରକୁ ପବନ ନେଇକରି, ପୁଣି ଛାଡ଼ିବା। ଆପଣ ନିଶ୍ୱାସ ପ୍ରଶ୍ୱାସ ଗତିଟାକୁ ଶୁଣିପାରୁଥିବେ। ପୁରା ଭିତରକୁ ନେବେ ଆଉ ଛାଡ଼ିବେ। ସେମିତି ଆପଣ 3 ଥର କି 5 ଥର କି 10 ଥର, ଯେତେ ଥର ଅଭ୍ୟାସ କରିପାରିବେ ଅଭ୍ୟାସ କରିବେ। କିନ୍ତୁ ମନେ ରଖିଥାଉ, ଯେତେବେଳେ ଭିତରୁ ପବନ ନେଉଛନ୍ତି ଆପଣଙ୍କ ପେଟ ଫୁଲ୍ ରହୁଥିବ, ଛାତି ଫୁଲ୍ କରୁଥିବେ, ପୁଣି ଖାଲି କଲାବେଳକୁ ଛାତିରୁ ଖାଲି କରୁଥିବେ। ଦେଖନ୍ତୁ, ବିନା ନିଶ୍ୱାସ ପ୍ରଶ୍ୱାସ ନେଇକରି ଆମେ ରହିପାରିବାନି। ଆମେ ନିଶ୍ୱାସ ପ୍ରଶ୍ୱାସ ନବାଣିଆ କରିବା କାହାକୁ ପଇସା ବି ଦେଉନେ, ଏଇଟା ପ୍ରକୃତିରୁ ମାଗଣା ମିଳୁଛି। କାହିଁକି ଆମେ କମ୍ ଅକ୍ସିଜେନ୍ କାହିଁ ନେବା? କାରଣ ଅକ୍ସିଜେନ୍ ଭିତରେ ପବନରେ ବହୁତ ପ୍ରାଣଶକ୍ତି ରହିଛି ଖାଦ୍ୟ ଅପେକ୍ଷା। ତାପରେ ଆପଣ ଆରପଟଟା କରିବା, ଆମେ ଡାହାଣ ହାତଟାକୁ ସେମିତି ରଖିବା, ଟିକେ ହାତଟାକୁ ପଛକୁ ନେବା। ରୋଜାଲିନ୍ ଟିକେ ଦେଖିଲ, ମୋ ହାତଟାକୁ ପଛକୁ ଏଇଟା ନେଇକି ପଛକୁ ନେବା ଏମିତି, ହଁ, ଖୋଲିବା ପୁରା। ତାପରେ ବାସ୍ ପୁରା ଛାତିଟାକୁ ଖୋଲିବା, ଯେମିତି ଆମର ଯେଉଁ ଲଙ୍ଗସରେ ସଫିସିଏଣ୍ଟ ଅକ୍ସିଜେନ୍ ଯିବ। କାରଣ ଆମର ଯେଉଁ ଲଙ୍ଗସଟା ଆମେ କ'ଣ କରୁଛେ ନା ବହୁତ ସ୍ପିଡ୍ ବ୍ରିଦିଂ ସବୁବେଳେ କରୁଛେ, ସର୍ଟ ବ୍ରିଦିଂ କରୁଛେ, ତାର ହାର୍ଟ ବହୁତ ପମ୍ପିଂ ହେଉଛି, ଆମର ପଲ୍ସ ରେଟ୍ ବଢ଼ିଯାଉଛି। ତେଣୁ ଏଇ ଯେଉଁ ଅଭ୍ୟାସରେ ଆମେ କ'ଣ କରୁଛେ ନା ସ୍ଲୋ ଡିପ୍ ଲଙ୍ଗ ବ୍ରିଦିଂ ଅଭ୍ୟାସ କରିବା। ମାନେ ଏଇ ଯେଉଁ ଯୋଗ ପ୍ରାକ୍ଟିସ୍ କରୁଛେ, ଆସନ ପ୍ରାକ୍ଟିସ୍ କରୁଛେ, କିନ୍ତୁ ତା ସହିତ ଆପଣ ବ୍ରିଦିଂଟା ମାନେ ଯୋଗିକ ବ୍ରିଦିଂ ଅଭ୍ୟାସ କରୁଥିବା। ଆମେ ସଫିସିଏଣ୍ଟ ଅକ୍ସିଜେନ୍ ନେବା, ରକ୍ତ ପରିଷ୍କାର ହେବ, ପ୍ରାଣଶକ୍ତି ବା ଯେଉଁ ପରିଷ୍କାର ରକ୍ତ ଶରୀରର ସବୁଆଡ଼େ ସଞ୍ଚାଳିତ ହୋଇକରି କ'ଣ କରିବ ନା ଯେଉଁ ସେଲ୍ସ ଗୁଡ଼ାକ ଆମର ଆକ୍ଟିଭେଟ୍ କରିବ, ରିଚାର୍ଜ କରିବ, ପ୍ରାଣଶକ୍ତିକି ଜାଗ୍ରତ କରିବ ସବୁ ସେଲ୍ସ ଗୁଡ଼ାକ। ଫେରି ପଳେଇ ଆସିବା, ଆଖି ବନ୍ଦ କରିଦେବା, ପୁରା ମନକୁ ସମ୍ପୂର୍ଣ୍ଣ ଶରୀରରେ ବୁଲେଇବା, ମୁହଁ, ପେଟ, ଛାତି, ପିଠି ସବୁଆଡ଼େ ବୁଲେଇବା। ଯେତେବେଳେ ସବୁଆଡ଼େ ଆମେ ବୁଲେଇ ସାରିଲେ ପୁଣି ଆମେ କ'ଣ କରିବା ନା ପାମିଂ କରିବା ଜୋରରେ, ଆଖି ସାମ୍ନାରେ ରଖିବା, ଆଖି ସାମ୍ନାରେ ରଖିବା, ହେଲା। ତାପରେ ଏଠୁ ଆଉ ଥରେ ପାମିଂ କରିକି ଆଜି ଆମେ ବେକ ପାଇଁ ଅଭ୍ୟାସ କରୁଛେ, ତେଣୁ ବେକ ପଛପଟେ ମାଲିସ କରିବା, ପୁରା ଜୋରରେ ପୁରା କରିବେ। ଏଠି ବେକ ପଛପଟେ ପୁରା ମାଲିସ କରିବେ, ମାନେ ଗରମ ପାଇଲେ ସେଟା ସବୁ ଯେଉଁ ସେଲ୍ସ ଗୁଡ଼ାକ ଯେଉଁ ପଡ଼ି ରହିଥିବ, ଷ୍ଟିଫନେସ୍ ହେଇଥିବ, ତାହା ବି ଖୋଲିଯିବ। କାରଣ ଏକ୍ସପେଣ୍ଡ କରେ, ଯେତେବେଳେ ଗରମ ହୁଏ ସେଲ୍ସ ଗୁଡ଼ାକ ଏକ୍ସପେଣ୍ଡ କରିବ, ପ୍ରସାରିତ ହେବ, ହେଲା। ତାପରେ ଆଉ ଥରେ ଲାଷ୍ଟ ଆମେ ସାମ୍ନା ପଟେ ଦେବା। ଆଜି ଆପଣ ଦେଖିଲେ ଆମେ ବେକ ପାଇଁ ସବୁ ଅଭ୍ୟାସ କଲେ। ଆଶା କରୁଛି ଆପଣ ଅଫିସରେ ବସିକି, ଘରେ ବସିକି ଟିଭି ଦେଖିଲା ସମୟରେ ଏସବୁ ଅଭ୍ୟାସ କରିବେ ଆଉ ତାର ସୁଫଳ ଆପଣଙ୍କୁ ନିଶ୍ଚିତ ଭାବରେ ମିଳିବ। ଆଗାମୀ ଅଧ୍ୟାୟରେ ଆଉ କିଛି ନୂଆ ଯୋଗାଭ୍ୟାସ ସହିତ ଆପଣ ସହ ଦେଖାହେବ। ରହୁଛି, ନମସ୍କାର।